ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କଳା ବୁଟ ବରା ତରକାରୀ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମେ ଆଜିର ଭିଡ଼ିଓ। କଳା ବୁଟ ବରା ତରକାରୀ କରିବା ପାଇଁ ମୁଁ ଏଠି 5-7 ଘଣ୍ଟା ଏ ବୁଟକୁ ଭଲକରି ପାଣିରେ ବତୁରେଇକି ରଖିଥିଲି, ତାକୁ ଧୋଇ ଦେଇଛି। ଏବେ ମୁଁ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ଦେଇସାରିକିରି ଆବଶ୍ୟକ ହିସାବରେ ଆମେ ପାଣି ଦେଇକିରି ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଟିକେ ଇଏ ଦରଦରିଆ ରହିବ। ଆବଶ୍ୟକ ହିସାବରେ ଆପଣ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଏବେ ମୁଁ ସେଥିରେ ଦେଇଦେଉଛି କଦୁକସ କରିକିରି ଗୋଟେ ବଡ଼ ସାଇଜ୍ ଆଳୁ, ତାପରେ ଦେଇଦେବା ଆମେ କଟା ପିଆଜ, ତାପରେ ଦେଇଦେଉଛି ଅଦା ରସୁଣ ଛେଚା। ଏବେ ମୁଁ ଦେଇଦେଉଛି ସେଥିରେ ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ତାପରେ ଦେଇଦେଉଛି ମୁଁ ଏଥିରେ ଧନିଆ ପତ୍ର। ଏସବୁ ଦେଇକିରି ଏବେ ଆମେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି ଆକୁ ଟିକେ ଭଲକରି ଚକଟି ଦେବା। ତାପରେ ଏପଟରେ ମୁଁ କଡ଼େଇରେ ତେଲ ଦେଇଦେଇଛି। ଏମିତି ଆମେ ବରା ଗୁଡ଼ାକୁ ସବୁ କରିବା। ଆପଣ ଗ୍ୟାସ୍ ମିଡ଼ିୟମ୍ ମାନେ ଏକଦମ ଟିକେ ସ୍ଲୋ ରଖିବେ। ହାଇ ଫ୍ଲେମ୍ରେ କ'ଣ ହେବ ନା, ଆଳୁ ଗୁଡ଼ାକ ଭିତର ସିଝି ପାରିବ ନାହିଁ, ଉପର ଗୁଡ଼ାକ ପୋଡ଼ିଯିବ। ତ ସେଥିପାଇଁ ଆପଣ ଗ୍ୟାସ୍ ଟିକେ ସ୍ଲୋ କରିକିରି ଆକୁ ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ବରା ହେଇଗଲାଣି। ମୁଁ ଏପଟେ ଓଲଟା ପଲଟା କରିଦେଉଛି। ତ ଏଇଭଳି ଆମେ ସବୁ ବରାକୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଏ ବରା ସବୁ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ସାରିକିରି ଆପଣମାନେ ଆକୁ ଏମିତି ବି ଖାଇବେ, ଏଠି ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଆକୁ ତ ଆମେ ତରକାରୀ କରିବା, ତ ସେଥିପାଇଁ ଆଉ ଗୋଟେ କଡ଼େଇରେ ମୁଁ ଅଳ୍ପ ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ଜିରା ଫୁଟେଇ ଦେଉଛି। ଜିରା ଫୁଟେଇ ସାରିକି ଏଠି ମୁଁ କଦୁକସ କରିକିରି ପିଆଜ ରଖିଥିଲି, ତାକୁ ଦେଇଦେବା। ପିଆଜ ଯେମିତି ଆମର ଟିକେ ଭଲ ଭାବେ ଭାଜି ହେଇଯିବ। ଏବେ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣ ଛେଚା। ଦେଇକିରି ଆକୁ ଭଲକିରି ଆମେ କଷିଦେବା। ଏଥିରେ ମୁଁ କୌଣସି ବଟା ମସଲା ଦେଉନି। ତାପରେ ଯେମିତି ଅଦା ରସୁଣ ଛେଚା ଆମର ଟିକେ ହେଇଗଲା, ଏବେ ମୁଁ କଦୁକସ କରିକି ଟମାଟର ରଖିଛି, ତାକୁ ବି ଦେଇଦେବା। ଦେଇସାରିକିରି ଭଲକିରି ଆକୁ ଟିକେ କଷିଦେବା। କଷି ସାରିକିରି ଏବେ ଆମେ ଗୁଣ୍ଡ ମସଲା ପକାଇବା। ଏବେ ମୁଁ ହଳଦୀ ପାଉଡ଼ର, ତାପରେ ଦେଇଦେଉଛି ଧନିଆ ପାଉଡ଼ର, ତାପରେ ଗୋଟେ ଚାମଚ ଦେଇଦେଉଛି ଜିରା ପାଉଡ଼ର। ଏବେ ଦେଉଛି ମୁଁ ଡାଲଚିନି ଗୁଣ୍ଡ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଦେଇଦେଉଛି ମୁଁ ଏବେ କାଶ୍ମୀରୀ ଲଙ୍କା ପାଉଡ଼ର, କଲର୍ ବଢ଼ିଆ ଆସିବ। ଦେଇକିରି ତାପରେ ଅଳ୍ପ ଟିକେ ଆମେ ପାଣି ଦେଇକିରି ଆକୁ ଟିକେ କଷିଦେଲେ। ଏବେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକିରି ଏବେ ତାକୁ ଭଲକିରି ମସଲା ଟିକେ କଷିବା। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବେ କଷି ହେଇଗଲାଣି। ଆ ଦେହରେ ଡାଲଚିନି ଗୁଣ୍ଡଟା ଆପଣ ନିଶ୍ଚୟ ଦେବେ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏବେ ମୁଁ ସେଥିରେ ମସଲା କଷି ହେଇଗଲା, ପାଣି ଦେଇଦେଉଛି। ପାଣି ଦେଇ ସାରିକିରି ଏବେ ଆମେ ଭଲକିରି ଆକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରି ଆକୁ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଯେମିତି ତରକାରୀ ଆମର ଭଲ ଭାବେ ଫୁଟି ଆସିଲାଣି। ମୁଁ ଏବେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଏବେ ଆମେ ସେଥିରେ ବରା ତକ ସବୁ ଦେବା। ବରା ତକ ଦେଇସାରିକିରି ତାପରେ ଦେଇଦେଉଛି ମୁଁ ଗରମ ମସଲା। ଦେଇକିରି ଆକୁ ଆମେ ଭଲକିରି ଗୋଳେଇ ଦେଇକିରି ଆକୁ ଆମେ ଘୋଡ଼େଇବା ନାହିଁ, ଏମିତି 5-7 ମିନିଟ୍ ଆକୁ ଆମେ ଫୁଟିବାକୁ ଦେବା। ତ ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଖାଇବା ପାଇଁ, ଜବରଦସ୍ତ ଟେଷ୍ଟ ଲାଗିବ। ତ ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଳା ବୁଟ ବରା ତରକାରୀ। ଗରମା ଗରମ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଆକୁ ରୁଟି ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଳା ବୁଟ ବରା ତରକାରୀ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।